ଛୁଇଁ ଆଳୁ କୋର୍ମା ହୋଟେଲ ଓ ଢାବାଠୁ ଅଧିକ ସ୍ୱାଦିଷ୍ଟ ତରକାରୀ ଏବଂ ଯେଉଁମାନେ ଚିକେନ୍ ମଟନ୍ ଖାଉଥିବେ, ଚିକେନ୍ ମଟନ୍ ମଧ୍ୟ ଖାଇବା ଭୁଲିଯିବେ। ଏ ତରକାରୀ ଏତେ ସ୍ୱାଦିଷ୍ଟ ଯେ କହିବା କଥା ନାହିଁ। ଏହି ସଜନା ଛୁଇଁ ଓ ଆଳୁ କୋର୍ମା କରିବା ପାଇଁ ପ୍ରଥମେ ମୁଁ ଛୁଇଁକି ଚୋପା ଛଡ଼େଇ ଭଲରେ ଛୋଟ ଛୋଟ ପିସ୍ କରିକି କାଟିଦେଲି। ଆଳୁକୁ ମଧ୍ୟ ଚୋପା ଛଡ଼େଇ ବଡ଼ ବଡ଼ ପିସ୍ କରି କାଟିଦେଇ ପାଣିରେ ଦେଇଦେଲି। ଏଠି ଟମାଟୋ ଓ ପିଆଜକୁ ମଧ୍ୟ ମୁଁ ସବୁ ଭଲରେ କାଟିଦେଲି। ମୁଁ 2 ଟେବୁଲ୍ ସ୍ପୁନ୍ କାଜୁ ଏବଂ 1 ସ୍ପୁନ୍ ପୋସ୍ତକକୁ କିଛି ସମୟ ପାଇଁ ପାଣିରେ ବତୁରେଇ ଦେଲି। ଏପଟେ ଗ୍ୟାସ୍ରେ ମୁଁ ପ୍ୟାନ୍ ଚଢ଼େଇ, ପ୍ୟାନ୍ ଗରମ ହେଇଗଲା ପରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଜିରା ହାଫ୍ ସ୍ପୁନ୍, ଗୁଜୁରାତି ଗୋଟେ, ଡାଲଚିନି ଖଣ୍ଡେ ଓ ଅନାସ ଫୁଲ ଗୋଟେ ଦେଇଦେଲି। ଟିକେ ହେଇଗଲା ପରେ ଦେଖନ୍ତୁ, ପିଆଜ ପକାଇଦେଲି। ପିଆଜକୁ ଏପଟ ସେପଟ ଭାଜିଲି। ଦେଖନ୍ତୁ, 5 ମିନିଟ୍ ପରେ ପିଆଜ ହେଇଯାଇଛି। ସେଠି ମୁଁ ଆଗରୁ ଯେଉଁ ଟମାଟୋ, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ପେଷ୍ଟ କରି ରଖିଥିଲି, ସେ ପେଷ୍ଟକୁ ଦେଇଦେଲି ଏବଂ ଆଉ 2-4 ମିନିଟ୍ ପାଇଁ ଭାଜିଲି। ଦେଖନ୍ତୁ, 2-4 ମିନିଟ୍ ପରେ ମସଲାରୁ ତେଲ ଆମର ଅଲଗା ହେଉଛି। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ଟିକେ ହେଇଗଲା ପରେ ଧନିଆ ଆଉ ଜିରା ଗୁଣ୍ଡ 1 ସ୍ପୁନ୍, ଶୁଖିଲା ଲଙ୍କା ଏବଂ କାଶ୍ମୀର ରେଡ଼୍ ଚିଲି, ହଳଦୀ ଏବଂ ଗରମ ମସଲା ଗୁଣ୍ଡ ଦେଇକି ଭଲରେ ମସଲାକୁ ଏପଟ ସେପଟ ଭାଜିଲି। ଏପଟେ ଦେଖନ୍ତୁ, ଗ୍ୟାସ୍ରେ ମୁଁ ଆଉ ଗୋଟେ ଚୁଲାରେ ମୁଁ ଆଳୁ ଏବଂ ଛୁଇଁକି ଭଲ ଭାବରେ ଭାଜିଛି। ଏପଟେ ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏଇ ମସଲାରେ ମୁଁ 2 ଟେବୁଲ୍ ସ୍ପୁନ୍ ଦହି ଦେଇଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଦହିକି ଟିକେ ଏପଟ ସେପଟ ଭଲରେ ଭାଜିଲି। ଯେମିତି ମସଲାରୁ ତେଲ ଅଲଗା ହେଇଗଲା, ସେଠି ମୁଁ ଆଗରୁ ଯେଉଁ କାଜୁ ଏବଂ ପୋସ୍ତକର ପେଷ୍ଟ କରି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଏଇଠି ଆଉ ଟିକେ ମସଲାଟା ସିଝିବା ପାଇଁ ଛାଡ଼ିଦେଲି। ମୁଁ ମସଲା ଯେମିତି ସିଝିଗଲା, ଯେଉଁ ଆଳୁ ଏବଂ ଛୁଇଁକି ଭାଜିକି ରଖିଥିଲି, ତାକୁ ମଧ୍ୟ ପକାଇକି ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆଳୁ ଏବଂ ଛୁଇଁକି ଭଲ ଭାବରେ ମିଶାଇ ଦେଇ ତାକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଦେଖନ୍ତୁ, 15 ମିନିଟ୍ ପରେ ଘୋଡ଼ଣୀ କାଢ଼ିଲା ପରେ ଆମର ଆଳୁ ଛୁଇଁ କେତେ ସିଝି ଯାଇଛି ଏବଂ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇ ଆଉ ଥରେ ଟିକେ ଘୋଡ଼େଇ ଦେଲି 5-7 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖନ୍ତୁ ତରକାରୀର କଲର୍। ଏଇଠି ମୁଁ ତରକାରୀରେ ପାଣି ଦେଲି। ଆପଣ କେତେ ଗ୍ରେଭି ଖାଇବେ, ଏ ଅନୁସାରେ ପାଣି ଦେବେ। ପୁଣି ଆଉ 2-3 ମିନିଟ୍ ପାଇଁ ଘୋଡ଼େଇ ଦେଲେ। ଦେଖନ୍ତୁ, 2-3 ମିନିଟ୍ ପରେ ଆମର ଆଳୁ ଏବଂ ଛୁଇଁ କୋର୍ମା ତରକାରୀ ରେଡ଼ି ହେଇଯାଇଛି। ଏମିତି ତରକାରୀ ଗରମ ଗରମ ରୁଟି ବା ଭାତରେ ଆପଣ ଖାଇପାରିବେ। ଲାଷ୍ଟରେ ମୁଁ ଧନିଆ ପତ୍ର ଦେଇଦେଲି। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।